ହ୍ୟାଲୋ, ସଲାମ, ନମସ୍ତେ। ଇଏ ମୋ ସାଙ୍ଗ, ମୋ ପଥ ପ୍ରଦର୍ଶକ, ପଥ ପ୍ରଦର୍ଶିକା, ମୋ ଜୀବନ ବାଟୋଇରେ ଇଏ ବି ଜଣେ ବାଟୋଇ ଏବଂ ଜଣେ ମୋ ସାଥୀ, ଯିଏକି ମୋ ପ୍ରଥମ ନାଟକର ହିରୋଇନ ସ୍ମୃତି ରେଖା ପତି ଉର୍ଫ ବାସି।
ନମସ୍କାର।
କେମିତି ଅଛ?
ଭଲ ଅଛି, ଦେଖୁଛନ୍ତି ଯେମିତି ଅଛି।
ମାନେ ମୁଁ କଲେଜ ବେଳେ ଦେଖିଥିଲି ଯେମିତି ପତଳା ଥିଲେ, ସେମିତି ହିଁ ପତଳା ଅଛନ୍ତି। ଏ ପତଳା ରହିବାର ରାଜ କଣ?
ଫିଟନେସ୍ ପାର୍କରେ ବସିଛେ ପୁରା।
ଓ, ଅଫକୋର୍ସ।
ଆଜିକାଲି ଫିଟ୍ ରହିବା ଦରକାର ନା।
ଡାହା ମିଛ ମୋ ପ୍ରଥମ ନାଟକ। ମୁଁ ଜାଣିନି ଆପଣଙ୍କର ପ୍ରଥମ ହେଇଥିବ କି ନାହିଁ, ବଟ୍ ସେ ନାଟକରେ ମୁଁ ଆପଣଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲି। How was that memory?
ବହୁତ ଭଲ ଥିଲା। ଏବେ ବି ମୋର ମନେ ଅଛି ସେ ଯୋଉ କବିତା ଆବୃତ୍ତି, ବାସି ପାଉଁରୁଟିର ସେ ସଞ୍ଜରେ, କପ୍ ପ୍ଲେଟ୍ ଧୁଆ ରାସ୍ତାର ଧାରରେ। ଆଗକୁ ଆପଣ ନିଜେ କୁହନ୍ତୁ।
ମୁଁ ଯେବେ ଯାଉଥିଲି, ହଠାତ୍ ତୁମେ ଦେଖା ହେଲ। ନୀଳବର୍ଣ୍ଣ ଶୃଗାଳର ଡ୍ରେସ୍ ପିନ୍ଧି ତମେ ଦେଖାଯାଉଥିଲ କାତି ଛଡା ସାପ ପରି। ତୁମକୁ ଦେଖିବା ପରେ ମନ ଭିତରଟା କାହିଁକି କେଜାଣି ଆମ୍ପୁଡି କାମୁଡି ହେଲା। ତମେ ଠିକ ବୁଝିପାରୁଥିବ, ସଞ୍ଜୁଆ କାକର ତଳେ ମୁଁ ବସି ତାରା ଗଣୁଥିଲି।
ତାରା ଗଣୁଥିଲି। ଏବେ ବି ବସିକି ତାରା ଦେଖାଯାଇନି, ଆଉ କାକର ବି ନାହିଁ, କିନ୍ତୁ ସଞ୍ଜ ନଇଁ ଆସିଲାଣି।
ବିଲକୁଲ ସଞ୍ଜ ନେଇ ଆସିଲେଣି। କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ୟା ଭିତରେ ବହୁତ ବର୍ଷ ବିତିଗଲାଣି। ଆମେ 2000 ମସିହାରେ ଏଇ ନାଟକ କରିଥିଲୁ।
ହଁ, ଏ ଭିତରେ ବହୁତ ଦୀର୍ଘ 22 ବର୍ଷ ବିତିଗଲାଣି, କିନ୍ତୁ ଜଣା ଯାଉନି।
22 ବର୍ଷ ବିତିଗଲାଣି।
ସମୟ ବହୁତ ମାନେ ଚଢେଇ ଭଳିଆ ପକ୍ଷୀ ଲଗେଇକି ଉଡି ଉଡି ଯାଉଛି ଯେମିତି ସମୟଟା।
ସମୟ ପୁରାପୁରି ଉଡି ଉଡି ଚାଲିଛି। ତା ପୂର୍ବରୁ ନାଟକ କରିଥିଲେ ଆପଣ?
ହଁ, ମୁଁ ତା ଆଗରୁ ସ୍କୁଲରେ ବି ନାଟକ କରିଥିଲି ଆଉ କଲେଜରେ ବି କରିଥିଲି, +2 ଟାଇମରେ ସ୍ମୃତି ବିଭ୍ରାଟ। ହଁ, ସେଇଟା ଗୋଟେ ସର୍ଟ, ମାନେ ସର୍ଟ ଟର୍ମ ମେମୋରି ଲସ୍, ଯେମିତି ଗଜନୀ ଫିଲ୍ମ ଯେମିତି ନାଇଁ କି, ସେଇଟା ବହୁତ ଆଗରୁ ଆମ କନସେପ୍ଟ ବାହାରି ଯାଇଥିଲା। ଗଜନୀ ତ ପଛେ ଆସିଲା। ତ ସେମିତି ମୋର ମେମୋରି ଲସ୍ ହେଇଯାଉଥିଲା, ସର୍ଟ ଟର୍ମ ମେମୋରି ଲସ୍। ସେ ବୋଧେ ତାକୁ କିଏ ଦେଖିକି ଗଜନୀ ବନେଇ ଦେଇଛି।
ଆଚ୍ଛା।
ତାର ବି ଡକ୍ଟର ସଞ୍ଜୟ ହାତୀ ସାର୍ ହିଁ ସେଇଟା ଇଏ କରୁଥିଲେ।
ଏଠି ଆପଣ ଗୋଟେ ମାନେ ଡାହା ମିଛ ପରେ ମୁଁ ଆଉ ପରେ ଆପଣଙ୍କୁ ଆଉ ନାଟକରେ ଦେଖିବାକୁ ପାଇଲିନି। ତାର କଣ କାରଣ? ନାଟକ ସହିତ ଆଉ ସଂଶ୍ଳିଷ୍ଟ ରହିଲେନି, ପାଠ ପଢା ପ୍ରେସର ରହିଗଲା ନା କଣ?
ହଁ, ପାଠ ପଢା ପ୍ରେସର ଜାଣି ଘର ଫ୍ୟାମିଲି ଆଡେ ସାଡେ, ଆଉ ଯାଇକି ସମୟ ଦେଇ ହେଲାନି। ଫ୍ୟାମିଲି ପ୍ରୋବ୍ଲେମ ରହିଲା ତ ଆଉ ସେଇଠୁ ଟିକେ ଦୂରେଇ ଗଲି ଆଉ।
ଆପଣ ଭଲ କବିତା ଲେଖୁଥିଲେ, ଏବେ ବି ଲେଖା ଜାରି ରୁହେ?
ହଁ, ମଝିରେ ମଝିରେ ମୁଁ ଲେଖେ। ମୁଁ ଗୀତ ବି ବୋଲେ, କବିତାଠୁ ବେଶୀ ମୁଁ ଗୀତ ବୋଲେ।
ୟେସ୍, ବର୍ତ୍ତମାନ ଆପଣ ଷ୍ଟାର ମେକରରେ ଷ୍ଟାର ହେଇଯାଇଛନ୍ତି।
ହଁ, ଷ୍ଟାର ମେକରରେ ମୁଁ ଏବେ ସଙ୍ଗ ସବୁ ଅପଲୋଡ କରେ। ଯଦି ସମୟ ପାଇବେ କେବେ ଦେଖିବେ ଯାଇକି।
କଣ? ଓକେ, ଷ୍ଟାର ମେକର ଆଇଡି ଟା କଣ କୁହନ୍ତୁ?
ଆଇଡିଟା ନମ୍ବର ସ୍ମୃତି ଅଛି, ସ୍ମୃତି 360।
ସ୍ମୃତି 360।
360। ହଁ, ମାନେ ପୁରା ଅଲ୍।
ଓ ଲ ଲ। ଆଚ୍ଛା, ଗୀତ ଲେଖୁଥିଲେ, କବିତା ମାନେ ଗୀତ ଗାଉଥିଲେ, କବିତା ଲେଖୁଥିଲେ, କଲେଜର ବିଭିନ୍ନ ପ୍ରୋଗ୍ରାମରେ ମଧ୍ୟ ଆପଣ ପାର୍ଟିସିପେଟ କରୁଥିଲେ। କଣ ମନେ ପଡେ କଲେଜ କଥା କହିଲେ?
ହଁ, କଲେଜର ମେମୋରି ତ ବହୁତ ବଢିଆ ମୋ ପାଇଁ। ମୁଁ ମାନେ ଘରେ ଲୁଚିକି ସବୁଥିରେ ଗୋଡଟା ଗଳେଇ ଦେଇଥିବି। ସେ ସ୍ପୋର୍ଟସ ହଉ, ଡ୍ରାମା ହଉ, ରେଜିଷ୍ଟ୍ରେସନ ହଉ କି ଇଲେକ୍ସନ ହଉ କି ସବୁଥିରେ ଗୋଡଟା ଗଳେଇ ଦେଇଥିବି। ବାପା ପାଟି କରନ୍ତି କି କଲେଜ ପାଠ ପଢିବାକୁ ଯାଉଛି ନା ଆଉ ସେଇଟା ଛାଡିକି ବାକି ସବୁ କରୁଛି, ସେଇ ଜିନିଷଟା ହିଁ କରୁନି ବୋଧେ।
ଏନଏସଏସ୍ ରେ ବି ଥିଲେ ଆପଣ?
ହଁ, ଏନଏସଏସ୍ ରେ ବି ଥିଲି। ମାନେ ଯାହା ବି ହୁଏ କଲେଜରେ ଆକ୍ଟିଭିଟିଜ, ମୁଁ ସବୁଥିରେ ଗୋଡଟା ଗଳେଇ ଦେଇଥାଏ। ସେ ହଉ କି ନ ହଉ, କିନ୍ତୁ ପାର୍ଟିସିପେଟ ଟା କରିବି।
କଲେଜ, ଇସ୍ପାତ କଲେଜର ମେମୋରି କଣ ମନେ ପଡୁଛି? ଗୁପଚୁପ ନା?
ହଁ, ନନ୍ଦୁ ଭାଇଙ୍କ ଗୁପଚୁପ, ନନ୍ଦୁ ଭାଇଙ୍କ ଗୁପଚୁପ ହେଲା। ଆଉ ସାଙ୍ଗମାନେ ବି ବହୁତ ମୋର ସୁଇଟ୍ ସାଙ୍ଗମାନେ ଥିଲେ ସବୁ। ଏବେ ବି ମୁଁ ଟଚରେ ଅଛି ସମସ୍ତଙ୍କ ସହିତ, ଯେମିତି ତୁମ ସହିତ ଅଛି। ଆଉ ଆମ କ୍ଲାସରେ ସବୁ ଥିଲେ, ଯେମିତି ସଞ୍ଜୀବ ଥିଲା, ସଞ୍ଜୀବ ସାନସାଙ୍ଗ, ସିଏ ଏବେ ତାଙ୍କର ଏବେ ବିଜେଡିରେ ପଶି ଯାଇଛନ୍ତି। ଆଉ କିଏ ସେ ବାପି ଥିଲା ଜଣେ, ଆଉ ବହୁତ ସାଙ୍ଗ ସବୁ ଥିଲେ। ସରିତା, ସିଏ ଏବେ ଅଛି କୋଉଠି, ଜି ନ୍ୟୁଜରେ ଅଛି ନା କଣ ଅଛି।
ଦିଲ୍ଲୀରେ ଅଛି ସେ।
ହଁ।
ମୋଟି।
ଆଉ ସାଙ୍ଗ ସବୁ ଗୀତା।
ସେ ମୋ କ୍ଲାସମେଟ, ସ୍କୁଲମେଟ ନା?
ହଁ।
ସରିତା।
ତୁମ ସାଙ୍ଗ ଥିଲେ ବହୁତ, ତ ଏବ୍ରୋଡ ବି ପଳେଇଲେଣି ସବୁ, ପ୍ଲସ୍ ଟୁରେ ଯୋଉମାନେ ଥିଲେ ସବୁ। ଆଉ ସେ ଅପରାଜିତା ସାହୁ ଜଣେ ଥିଲା।
କଲେଜରେ ଚିତ୍ର କରିବାର ସଉକଟା ନଥିଲା, ହଠାତ୍ ଚିତ୍ରକର ହେଲେ କେମିତି?
ନା, ଥିଲା। ମୁଁ ସବୁ ଯୋଉ ମୁଁ ସାଇନ୍ସ ଯେତେବେଳେ ଥିଲା ନା, ମୁଁ ସେ ପ୍ରାକ୍ଟିକାଲରେ ଯୋଉ ସବୁ ଡ୍ରଇଂ ଗୁଡାକ ଅନ୍ୟମାନଙ୍କ ବନେଇକି ଦଉଥିଲି। ମାନେ ସେତେବେଳେ ମୁଁ ଟିକେ ଇଏ ଅଲଗା ଟାଇପ ର ଥିଲି, ଅନ୍ୟମାନଙ୍କ ପେଣ୍ଟିଂ ସବୁ ବନେଇକି ଦଉଥିଲି। ତାପରେ ଧୀରେ ଧୀରେ ଜଣଙ୍କର ସ୍କେଚ ଦେଖିଲି ତ ମତେ ଇଚ୍ଛା ହେଲା ମୁଁ ବି ବନେଇ ପାରିବି। ତ ଯାଇକି ମୁଁ ସେଇଠୁ ପେଣ୍ଟିଂ କ୍ଲାସ ଜଏନ୍ କରିଦେଲି।
ତାପରେ ଟିକେ ସେଇଟା ଏନହାନ୍ସ ହେଇଗଲା ଆଉ ଯାହା ଥିଲା ଆଉ।
ଓକେ, ସେ ଯୋଉ ଏନହାନ୍ସ ହେଲା, ତାକୁ ଆପଣ ମାନେ ପରବର୍ତ୍ତୀ ସମୟରେ ଆଉ ଟିକେ ବେଟର ୱେରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁନାହାନ୍ତି?
ହଁ, କେତେ ଏକ୍ଜିବିସନରେ ଦେଇଛି, ଫଟୋ ସେଲ୍ ବି ହେଇଛି। କିନ୍ତୁ ଆଉ ସେଟା ବି ସେଇ ଏତେ ରାଉରକେଲାରେ ଏତେ ଆର୍ଟ ଗ୍ୟାଲେରୀ ବି ନାହିଁ, ଆଉ ବାହାରକୁ ଯାଇକି କରିବାଟା ଟିକେ ପସିବଲ ହଉନି ମୋ ପାଇଁ। ଆମ ଫ୍ୟାମିଲିରେ ଟିକେ ଭାଇ ରହୁନାହାନ୍ତି ପାଖରେ, ତ ମୋ ମା, ଆମେ ଦି ଭଉଣୀ ହିଁ ରହୁଛୁ। ତ ଟିକେ ମତେ ମୁସ୍କିଲ ହଉଛି କୁଆଡେ ଯିବାକୁ ଘର ଛାଡିକି। ମତେ ଘରର ଇଏଟା ମୋରି ଉପରେ ହିଁ ଅଛି, ଘର ଚଳେଇବା।
ସମସ୍ତେ ପଚାରୁଥିବେ ଏବଂ ଆମ ଦର୍ଶକ ମାନେ ବି ପଚାରିବେ, ବାହା କାହିଁ ଏଇଟା, ବାହା କେବେ ହଉଛ?
ହଁ, ପ୍ରୋସେସିଂରେ ଅଛି, ସେମିତି କିଏ ମିଳିଲେ ତ। ପରଫେକ୍ଟ ଲାଇଫ ପାର୍ଟନର ଦରକାର ନା।
ହଁ, ଡେଫିନେଟଲି।
ଯାହା ସହିତ ମନ ମିଶୁଥିବ, ଆତ୍ମା ମିଶୁଥିବ, ମାନେ ଯାହା ସହିତ ଲାଗୁଥିବ ହଁ, ଆ ସହିତ ମୁଁ ଲାଇଫ ପୁରା ସ୍ପେଣ୍ଡ କରିପାରିବି ହସ ଖୁସିରେ। ତ ସେମିତି ପ୍ରୋସେସିଂରେ ଅଛି।
ପ୍ରୋସେସିଂ ଅଛି।
Yes.
Okay, ମୁଁ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ଫ୍ୟାମିଲି ପ୍ରେସର ବି ଆପଣଙ୍କ ଉପରେ ଏବଂ ରାଉରକେଲାକୁ ଆପଣ ନିହାତି ଭାବରେ ବହୁତ ଭଲ ଭାବେ ଚିହ୍ନିଛନ୍ତି। ରାଉରକେଲାର କୋଉ ଜାଗାଟା ଆପଣଙ୍କୁ ବହୁତ ଭଲ ଲାଗେ?
ମତେ ତ ଆମ ସେକ୍ଟର 16 ଏରିଆ ହିଁ ଭଲ ଲାଗେ, କାହିଁକିନା ମୁଁ ସେଇଠି ଜନ୍ମ ହେଇକି ବଡ ହେଇଛି। 20 ବର୍ଷ ଯାଏ ସେଇଠି ଇସ୍ପାତ ସ୍କୁଲରେ ପଢୁଥିଲି, ଇସ୍ପାତ କଲେଜରେ ପଢୁଥିଲି। ସେଇଟା ଆମ ଗାଁ, ସେକ୍ଟର 16ଟା ଆମ ଗାଁ। ବାକି ତ ସବୁଆଡେ କେତେ ଛେଣ୍ଡରେ ରହିଲୁ, କୋଇଲନଗରରେ ରହିଲୁ, ଏବେ 1 ନମ୍ବରରେ ରହୁଛୁ। ସବୁ ଭଲ ଲାଗେ। ସେକ୍ଟର ଏରିଆଟା ହିଁ ମତେ ପୁରା ଭଲ ଲାଗେ। ଆମର ଗ୍ରିନେରୀ ଆଉ ଆମର ଶାନ୍ତ ପରିବେଶ, ଆଉ କାହାକୁ ଭଲ ଲାଗୁ ନ ଲାଗୁ, ରାଉରକେଲା is the best.
ରାଉରକେଲାର କଣ ଖାଇବା ଭଲ ଲାଗେ ଆପଣଙ୍କୁ?
ରାଉରକେଲାର ଖାଇବା କହିଲେ ଷ୍ଟ୍ରିଟ୍ ଫୁଡ ଆଉ କଣ, ଗୁପଚୁପ, ମାଞ୍ଚୁରିଆନ ଏଇସବୁ ଆଉ କଣ। ସାଙ୍ଗଙ୍କ ସାଙ୍ଗରେ ବୁଲିବା, ମସ୍ତି କରିବା, ଗେଟ୍ ଟୁଗେଦର କରିବା।
କୋଉଟା ଆପଣଙ୍କ best hang out place?
Hang out place ଆମେ ତ ମଧୁବନୀ ହିଁ ଯାଉ ସବୁବେଳେ ପ୍ରାୟ। ସେ 4 ନମ୍ବରରେ ଯାଉ, ମଧୁବନୀଟା ହିଁ ବେଷ୍ଟ।
ଆଣ୍ଡ ଏକଲା କାନ୍ଦନ୍ତି?
ଏଇଟା ହଉଛି ହ୍ୟୁମାନ ନେଚର, ସମସ୍ତେ ଏକୁଟିଆ କାନ୍ଦନ୍ତି ଦୁନିଆରେ। ମୁଁ ବି କାନ୍ଦେ ରାତିରେ ଶୋଇକି।
ହସନ୍ତି ବି ଆପଣ? Because ଆପଣଙ୍କ ହସ ବହୁତ ସୁନ୍ଦର।
ହଁ, ସମସ୍ତେ ପ୍ରାୟ କହନ୍ତି। ହଁ, ମୁଁ ତ ହସେ ହିଁ ସବୁବେଳେ। ମୁଁ ତ କାହାକୁ ଦେଖିଲେ ନ ହସି ରହିପାରେନି। ମୋର ମାନେ ହସିବାଟା ମେନ୍। ଯେତେ ଭିତରେ ଯାହା ଥାଉ ପଛେ କି କିଛି ବି ଥାଉ, ପ୍ରୋବ୍ଲେମ ଇଏ ଥାଉ, ହସଟା ମୋ ମୁହଁରେ ଥାଏ ସବୁବେଳେ ଚିପକିକି।
ତ କବିତା ଲେଖା ଏବେ ବି ଜାରି ରହିଛି?
ହଁ, କେବେ କେବେ ଲେଖିଦିଏ ଗୋଟେ ଛୋଟ ମୋଟ କବିତା, କାହାଣୀ ଏମିତି।
ଆଉ ସାଙ୍ଗମାନଙ୍କ ସହିତ କେମିତି ଟାଇମ ସ୍ପେଣ୍ଡ କରିବା ପାଇଁ ଭଲ ପାଆନ୍ତି?
ସାଙ୍ଗମାନଙ୍କ ସହିତ ସେମିତି ଯେମିତି ସ୍କୁଲ କଲେଜ ଟାଇମରେ ଆମେ କରୁଥିଲୁ। ଯେତେବେଳେ ଆମେ ସାଙ୍ଗମାନଙ୍କୁ ଭେଟୁ, ଆମେ ଭୁଲି ଯାଉ ଆମ ଏଜ୍ ଗୁଡାକ। ସେତେବେଳେ ଆମେ ପୁରା ପଳେଇ ଯାଉ, ଟିମକୁ ପଳେଇ ଯାଉ, ପୁରା ଧୁମ ମସ୍ତି, ହାଲା ଗୁଲା, ସେ ଛାତ ଉଡେଇ ଦଉ ସେ ରେଷ୍ଟୁରାଣ୍ଟର। ଲୋକମାନେ ଆସିକି ଆହୁରି ଓଲଟା କହନ୍ତି, ଟିକେ ଚୁପ୍ ରୁହ। ଆମେ ପୁରା ଭୁଲି ଯାଉ ଦୁନିଆକୁ। ସାଙ୍ଗମାନେ ସାଙ୍ଗ।
ପରେ ପୁଣି ଆପଣଙ୍କୁ ଯଦି ନାଟକରେ କାମ ମିଳେ, ତାହେଲେ ଆପଣ ନାଟକ କରିବେ କି ନାହିଁ?
ଦେଖିବି ସିଚୁଏସନ ଉପରେ। ଏବେ ଟିକେ ମାଙ୍କ ଦେହ ଭଲ ନାହିଁ ଘରେ, ତ ଦେଖାଯାଉ ଆଗକୁ କଣ ହଉଛି। ଯଦି ସେମିତି ମୌକା ମିଳିଲା ଆଉ ମୋ ପାଖରେ ସମୟ ବି ଥିବ, ମୁଁ କରିପାରୁଥିବି, ତାହେଲେ ମୁଁ ନିଶ୍ଚୟ କରିବି।
ମତେ ଯେତେବେଳେ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିଥିଲେ, କଣ ଗାଳି ଦଉଥିଲେ?
ଗାଳି କଣ ପାଇଁ ଦେବି? ମୁଁ ତ ଖୁସି ହେଲି କି ଯା ଆମ ସହିତ ଏ ପିଲା ମାନେ ସାଙ୍ଗ ଥିଲା, ଆମ ସହିତ ଡ୍ରାମା କରୁଥିଲା, ସେତେ ଆଗକୁ ଗଲା। ମୁଁ ତ ୱିଶ କରିବି କି ଆହୁରି ଆଗକୁ ଯା, ଆହୁରି ବହୁତ ଭଲ କାମ କର।
Definitely, thank you very much. And ମୁଁ ବେଶୀ thank you କହିବି, ସେଇ ବାସି ପାଉରୁଟିର ସଞ୍ଜ ଥିଲେ, ଆଜି ବି ସଞ୍ଜ ଅଛି ଆଜି। କିନ୍ତୁ ଇଏ ଯୋଉ ମୁଭମେଣ୍ଟ, ଇଏ ଯୋଉ ଚଢେଇର କୋଳାହଳ ଆପଣ ବିଜିଏମ୍ ପାଉଛନ୍ତି, ବୋଧ ହୁଏ ଓଡ଼ିଶାରେ ଆଉ କୋଉଠି ପାଇବେ ନ ପାଇବେ ତାର ଠିକଣା ନାହିଁ। କିନ୍ତୁ ଆଜି ସ୍ମୃତି ରେଖା ପତିଙ୍କ ପାଇଁ ଆମେ ଏଇ ଜିନିଷଟି ପାଇଲୁ। And thank you very much, ମୋ ବ୍ଲଗ ପାଇଁ ଆପଣ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you so much.
Blog ଯଦି ଆପଣଙ୍କୁ ଭଲ ଲାଗିଛି ଆଉ ମୋ ବ୍ଲଗରେ ଆପଣ ଯୋଉମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ବି ମତେ ଦେଖିପାରିବେ। ବ୍ଲଗ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦେବେ। ଏବଂ ସ୍ମୃତିରେଖାଙ୍କର ଅନେକ ସାରା ପେଣ୍ଟିଂ ଅଛି। ପୁଣି ଥରେ କେତେବେଳେ ମୁଁ ସୁଯୋଗ ପାଇଲେ ଆପଣଙ୍କୁ ସେ ପେଣ୍ଟିଂ ଗୁଡ଼ିକ ଦେଖେଇବା ସେ ସୁଯୋଗ ନେବି ମଧ୍ୟ ଏବଂ ସେ ପେଣ୍ଟିଂ ଗୁଡ଼ାକ ଆମେ ୱାର୍ଲଡ ୱାଇଡ ପହଞ୍ଚେଇବା, because ଆମେ ବି ଦୋସ୍ତିର ବାଦାଟା ନିଭେଇବା ନା। Thank you.
Thank you.
ଆଜି ପାଇଁ ଏତିକି। Bye, take care and love you all.